ମାଟି ଭିତରେ ହୁଏ ଛତୁଟା। ଦେଖନ୍ତୁ କେମିତି ପୁରା ଆଲି ଭଳିଆ ହେଇଛି, ପୁରା ମାନେ ପଥର ଆଲି ଭଳିଆ ଦେଖାଯାଉଛି, ଗୁଲୁ ଗୁଲୁ ଛତୁ।
ଦେଖନ୍ତୁ, ଏଠି ଛତୁ ଯେଉଁ କାଟିଥିଲି ତାକୁ ମୁଁ ଏଠି ସନ୍ତୁଳି ନେଇଛି ଟିକେ ଲୁଣ ଆଉ ହଳଦୀ ଦେଇକି। ଏବେ ଦେଖନ୍ତୁ, ମୋର ମସଲା ହେଇଗଲା। ଆଉ ଆମ ଘରେ ବିଲାତି ନାହିଁ, ଯେହେତୁ ବିଲାତି କିଲୋ 150 ଟଙ୍କା ହେଇଛି, ସେଥିପାଇଁ ମୁଁ ଟମାଟୋ ସସ୍ ସେଥିରେ ୟୁଜ୍ କରିଦେଉଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସତ୍ୟ ଭଲ ବିନମ୍ର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଛୋଟ ବ୍ଲଗ୍ ଟିକେ ଆଜି ମାନେ ଆରମ୍ଭ। ପୁରା ରୁଟକା ଛତୁ ହେଉଛି, ମାନେ ମୟୂରଭଞ୍ଜରୁ ଆସିଛି ଏଇଟା ବଣରୁ। ଏଇଟା ମାଟି ଭିତରେ ହୁଏ ଛତୁଟା। ଦେଖନ୍ତୁ କେମିତି ପୁରା ଆଲି ଭଳିଆ ହେଇଛି, ପୁରା ମାନେ ପଥର ଆଲି ଭଳିଆ ଦେଖାଯାଉଛି, ଗୁଲୁ ଗୁଲୁ ଛତୁ। ଏଇଟା କୁହାଯାଏ ରୁଟକା ଛତୁ, ଯାହାକି ମୟୂରଭଞ୍ଜରେ ଏଇଟା ହିଁ ହୁଏ, ମାନେ ବାଲି ମାଟିରେ। ଆଉ ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଆର। ଦେଖନ୍ତୁ, କାଟିଦେଲା ବେଳକୁ କେଭଳିଆ କଳା କଳା ଦେଖାଯାଉଛି, ଯେମିତି ତା ଭିତରେ ଗୋବର ଗୁଡ଼ା ଅଛି ସବୁ। ହେଇ କଳା କଳା ଦେଖାଯାଉଛି। କଳା କାହିଁ ଦେଖାଯାଉଛି?
ଏଠି ବୁଢ଼ା ହେଇଯାଇଛି।
ବୁଢ଼ା ହେଇଛି ନା? ଏଟାକୁ ମାନେ ବହୁତ ଟେଷ୍ଟି, ପୁରା ମାଂସ ଭଳିଆ ଲାଗିବ ନାଇଁ?
ଖାଇତେ ବଢ଼ିଆ। ଏମିତି କାଟି କାଟି ଖାଆନ୍ତି, ମାନେ ଗୋଲ ଥିବ, ଏମିତି ଫାଳ କରିଦେବ, ପନିକିରେ ଫାଳ କରିଦେବେ। ଦେଇକି କଷିକି କର, ପତୁଆ କର, ଚଡ଼ଚଡ଼ା କର, ଭାଜ କି ପୋଡ଼ିକି ଖାଅ। ପୋଡ଼ା ବି ବଢିଆ ଲାଗେ।
ଏଇ ଛତୁଟା ପୋଡ଼ା ହୁଏ ନା?
କାଠିର ଏମିତି କାଠି ଆଣିବ, କାଠିର ଖେଞ୍ଚି ଖେଞ୍ଚିକା।
ପୁରା ଏଇ ଯୋଉ ଲମ୍ବା ଲମ୍ବା, ବାବାରେ, ପୁରା ତନ୍ଦୁର ଭଳିଆ ହବ ନାଇଁ?
ବାବା, ଟେଷ୍ଟ ମାନେ ପୁରା।
ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଏବେ ତ ଛତୁ ପ୍ରସ୍ତୁତ ଚାଲିଛି, ପୁରା ରୁଟକା ଛତୁ। ଏଇଟା କାଲି ପାୟଲଙ୍କ ଘରୁ ଆସିଛି ଏଇଟା, ମାନେ ତାଙ୍କ ଜଙ୍ଗଲରୁ ତାଙ୍କ ବାପା ଆଣିକି ଦେଇଛନ୍ତି। ଆଉ ଏବେ ଆସିଗଲା, ଦେଖନ୍ତୁ ଓଜନ ହେଇକି ଆମ ଛୁଆମାନେ ସବୁ ଦେଖିବା କିଏ କେତେ କିଲୋ ଓଜନ ହେଲା କଣ?
8 କିଲୋ 400।
କିଏ 8 କିଲୋ 400 ହେଲା? ହଁ ନା, ଇଏ 8 କିଲୋ 400 ନା ହୋଇ। ଦେଖନ୍ତୁ, ଫାଇନାଲି ସନୁ ଯାଇଥିଲା ନା ଚୁନୁ ଓଜନ ହେବା ପାଇଁ ଅଙ୍ଗନବାଡ଼ିକି, ସେ ବା 8 କେଜି 400 ହେଇଛି। ଆଉ 1.5 କିଲୋ ହେଇପାରିଲୁ ନା? 10 କିଲୋ ମାରି ଦେଇଥାନ୍ତୁ।
କହିଲେ ଠିକ ଅଛି।
ହଁ।
ହଁ, ସବୁ ଠିକ ଅଛି, ଟିକେ ବାଙ୍ଗରା ହେଇଯିବ ତ ଖାଇତେ ପଡିବ।
ବାଙ୍ଗରା ହେଇଛି, ଖାଇତେ ପଡ଼ିବ। କିସେ ଖାଇବ?
ତ ଖାଇବା ପ୍ରୋଟିନ୍ ଯୋଉଟା ମିଳିବ ସେଟା।
ସନୁ କେତେ ଓଜନ? ସନୁ କାହିଁ କାହିଁ ସେ?
ତାକୁ ହାଇଟ୍ ମପା ଗଲା।
ଏ କାଲି ସେ ଓଜନ ହେଇଥିଲା, ଆମେ ଯାଇଥିଲେ ଯେ ହସ୍ପିଟାଲ, ହେଲା 13 କିଲୋ।
14 କିଲୋ ପରେ ମା କହିଲେ।
ନା, 13 କିଲୋ। ଇଏ 8.5 କିଲୋ ମାରିଦେଇଛି ନା, ଆଉ ଦେଢ଼ ମାରିଦେବୁ, ସେଞ୍ଚୁରୀ ହେଇଯିବ, ବେଟ୍ ଟେକିଦେବୁ। ତ ଚାଲନ୍ତୁ ଦେଖିବା ପୁଣି ପାୟଲ କେମିତି ମାନେ ଛତୁ ବନାଉଛନ୍ତି। ଆଉ ଏଇଟା ହେଉଛି ରୁଟକା ଛତୁ, ଏଇଟା ମୟୂରଭଞ୍ଜରେ ଦେଖିବା ପାଇଁ ମିଳେ। ଆଉ ଦେଖିବା ଆଜି ଏହାର ମାନେ ସ୍ୱାଦ କ'ଣ, ଟିକେ ଟେଷ୍ଟ କରିବା। ଲିଟ୍ ଥୋଡ଼ା ଖାଇ ପାଟିରେ ପକେଇଦେବୁ ନାହିଁ। ହଁ, ଦେଖନ୍ତୁ କେତେ ଦେଖାଉଛୁ, ମାନେ ତା ଭିତରେ କିନ୍ତୁ କଳା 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 ରହିଛି, ଧଳା ଧଳା ରହିଛି, ମାନେ ସେଇଗୁଡ଼ା ହେଲା ଟେଷ୍ଟି ହେଲା, ମାନେ ଯେମିତି ସସ ଅଣ୍ଡାର ଯେଉଁ କେଶର ଭଳିଆ।
ବଢିଆ ଲାଗେ। ମାଂସ ଖାଇବନି, ଏଇଟା ଖାଇବ।
ମାଂସ ଖାଇଲେ ଏଇଟା ଖାଇବା।
ତମେ ଜାଣିଥିଲ ନା ଆଗରୁ ଏଇ ଛତୁର ନାଁ କିଛି?
ମୁଁ ଆଗରୁ ଜାଣିଥିଲି।
ରୁଟକା।
ଦେଖନ୍ତୁ, ସକାଳୁ ସକାଳୁ ଶାଗ ବି ଆସିଯାଇଛି ଆଉ ଛତୁ ବି ଆସିଯାଇଛି। ଆଉ ଆଜି ପୁରା ଶ୍ରାବଣ ମାସର ପ୍ରଥମ ସୋମବାର ଅଛି, ତେଣୁ ପୁରା ଆଜି ପୁରା ଭେଜ୍ ଉପରେ ପୁରା। ବର୍ତ୍ତମାନ ଦେଖନ୍ତୁ, ପାୟଲ ମାନେ କ'ଣ କି ଛତୁ ପୁରା କାଟି କୁଟା ରେଡ଼ି କରିଦେଲା। ଏବେ ବ୍ରେକଫାଷ୍ଟ ବନେଇଛି, ଖାଇଦେଇକି ମୁଁ ଅଫିସ୍ ପଳେଇବି। ଛତୁ ତ ମୁଁ ଆଜି ଖାଇପାରିବିନି ଠିକ୍ ନାହିଁ, କିନ୍ତୁ ଆଇଲା ବେଳକୁ ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ଖାଇନେବା ଟିକେ ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ ଦହି।
ଏଟା ଦେଖନ୍ତୁ କଦଳୀ।
ଛଡ଼େଇ ମୁଁ ଦଉନି କ'ଣ ମାନେ, ଦେଖନ୍ତୁ କଦଳୀ।
ହେଇନି କି କଦଳୀ? କଦଳୀ ରୁଟି ଖାଇବା ବଢିଆ ଲାଗେ ହଁ?
ହୁଁ।
ଗୁଡ଼ ଚିନି ଟିକେ ପାଟିରେ ପକେଇ ଦିଅ।
କଦଳୀ ଆଉ ରୁଟି ଖାଇଲେ ଗୁଡ଼ ଚିନି ମୁଠା।
ପାୟଲ ସକାଳୁ ରୋଷେଇ କରି ଦେଇପାରିଲାନି, ଲାଷ୍ଟରେ କଦଳୀ ଆଣି ଜକେଇଦେଲା।
ହଁ ନା।
ତଣ୍ଟିରେ ଗଳୁ ନାହିଁ।
ଏଇଟା ପୁରା ମିଠା ଦହି ଦେଇଛି, ଆଳୁ ଭଜା ଦେଇଛି, କଦଳୀ ଦେଇଛି, ରୁଟି ଦେଇଛି, ଆଉ କିଛି ଦେବନି।
ମିଠା ଦହିଟା ହୋମମେଡ୍ ନା?
ବଢିଆ ଟେଷ୍ଟ।
ଏଇଟା ପୂଜା କରିବା ପାଇଁ ଆଣିଥିଲୁ। ହୁଁ।
ଆଜି ତ ଏ ସୋମବାରଟା ନୁହେଁ, ଆର ସୋମବାର।
ମାନେ ପୂଜା କରିବା ପାଇଁ କଦଳୀ ଆଣିଥିଲା ଯେ ଖାଇତେ ନାହିଁ।
ପୂଜା କରିଦେଲେ ଆମିଷ ମଣିଷ ଖାଆନ୍ତିନି, ଯୋଉଟା ଅଧିକା ରହିବ ସେଟା ମଣିଷ ଖାଇବେନି।
ସବୁ ଜମିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପାୟଲ ଏବେ ରୋଷେଇ କରିବେ, ଆସିଲେ ମୁଁ ଆପଣଙ୍କୁ ସେୟାର କରିବି ଖାଇଲା ପରେ। ତ ଚାଲନ୍ତୁ।
ଦେଖନ୍ତୁ, ଏଇଠି ଛତୁ ଯେଉଁ କାଟିଥିଲି ତାକୁ ମୁଁ ଏଇଠି ସନ୍ତୁଳି ନେଇଛି ଟିକେ ଲୁଣ ଆଉ ହଳଦୀ ଦେଇକି। ତାପରେ ଏଇଠି ମୁଁ ତେଲ ନେଇ ନେଇଛି। ଏଇଠି ମସଲା କଷି ସାରିଲା ପରେ ଏଇଟା ପିଆଜ ପକେଇଦେବି।
ପିଆଜ ପକେଇଦେବେ।
ତାପରେ ଏଇଠି ମସଲା କଷିଦେବି। ତାପରେ ଏଇଠି ଆଳୁ ଆଉ ବାଇଗଣ ଅଛି, ଆଉ ଆଳୁ, ବାଇଗଣ ଆଉ ବିଲାତି ଦେଇକି ତରକାରୀଟା ରୋଷେଇ ହେବ।
କୋ ଡିଶ୍ର ନାଁ କିସ କି ଖାଇବା? ଖାଲି ଛତୁ?
ଛତୁ କଷା।
ଓହୋ। ଅଦା ରସୁଣ ପେଷ୍ଟ ପକା ହେଲା।
ଅଦା ରସୁଣ ପେଷ୍ଟ ପକେଇଦେବ। ଆଉ ଯେମିତି ମସଲା କଷା ହୁଏ ପ୍ରତ୍ୟେକ ତରକାରୀ, ସେମିତି ମସଲା ହିଁ କଷାଯିବ। ଆଉ ଆଳୁ, ବିଲାତି, ବାଇଗଣ ପଡ଼ିବ, ଆଉ ଏଇ ଛତୁଟା ସେଥିରେ ପଡ଼ିବ, ଗୋଟେ ରୋଷେଇ ହେବ। ଆଉ ବଢ଼ିଆ, ବହୁତ ଟେଷ୍ଟ ଲାଗିବ ପୁରା। ବନେଇ ପାରିବେ।
ଯଦି ଭାଜିକି ବି ଖାଇବେ, ତାହେଲେ ଭଜା ବି ଖାଇପାରିବେ। ଯଦି ପୋଡ଼ିକି ଚଟଣି କରିବେ, ତାହେଲେ ଚଟଣି କରିକି ବି ଖାଇପାରିବେ।
ଆଉ ଯେଉଁଟା କୁହନ୍ତି ପତୁଆ, ଛତୁ ପତୁଆ।
ପତୁଆ ବି କରିକି ଖାଇପାରିବେ, ଚଟଣା ବି କରିକି ଖାଇପାରିବେ।
ସବୁଠୁ ଟେଷ୍ଟ ଲାଗିବ ପତୁଆଟା ନା?
ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ପକେଇଦେଲି। ଏଠି ହଳଦୀ ଗୁଣ୍ଡ ପଡ଼ିଲା।
ଛତୁ ମସଲା ପକେଇଲେ, ଚିକେନ ମସଲା ପକେଇଲେ?
ଛତୁ ମସଲା, ଚିକେନ ମସଲା। ଚିକେନ ମସଲା ନା, ଏଇଥର ମସଲାଟା ନାହିଁ।
ଠିକ ଅଛି।
ଏବେ ଦେଖନ୍ତୁ, ମୋର ମସଲା ହେଇଗଲା। ଆଉ ଆମ ଘରେ ବିଲାତି ନାହିଁ। ଯେହେତୁ ବିଲାତି କିଲୋ 150 ଟଙ୍କା ହେଇଯାଇଛି, ସେଥିପାଇଁ ମୁଁ ଟମାଟୋ ସସ୍ ସେଥିରେ ୟୁଜ୍ କରିଦେଉଛି। ଆମର ବିଲାତି ଅଛି ନା ନାଇଁ? 150 ଟଙ୍କା କିଲୋ, କିଏ ଆଣିବେ ବିଲାତି?
ହଁ ବାବା, ହଁ।
ଟମାଟୋ ସସ୍ ଦେଇକି କାମ ଚଳେଇ ଦେଉଛି।
ଡାଲିରେ ବି ଟମାଟୋ ସସ୍ ଦେଇଦେବୁ ହେଲା।
ବଢ଼ିଆ ବାସ୍ନା ହେଲା ନା?
ହୁଁ, ଛିଙ୍କ।
ହାତ ଭାରି ଟେଷ୍ଟ।
ବାବା।
ଛତୁ ହେଇଗଲା 2 ମିନିଟ୍ରେ। କାହିଁ ଦେଖେଇଦେବି ଆଉ କୌଣସି ସମୟ କଳା ପଡ଼ିଯାଇଥିଲା।